ସୁସ୍ଥ ଶରୀର ପାଇଁ ରୋଗମୁକ୍ତ ରହିବାର ନିୟମ। ଗହମ, ମଇଦା ସିଝାନ୍ତୁ ନାହିଁ। ଲୁଣର ବ୍ୟବହାର କମ୍ କରନ୍ତୁ। ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ ସାଲାଡ଼ ଖାଆନ୍ତୁ। ରାତ୍ରି ସମୟରେ ସର୍ବନିମ୍ନ ଖାଦ୍ୟ ଭୋଜନ କରନ୍ତୁ। ପନିପରିବାକୁ ଅଧିକ ଛାଣି ଦିଅନ୍ତୁ ନାହିଁ, କେବଳ ଉପର ଭାଗ ଛାଣନ୍ତୁ। ଖାଦ୍ୟରେ ହଳଦିଆ, କମଳା ଏବଂ ସବୁଜ ରଙ୍ଗର ପନିପରିବା ବ୍ୟବହାର କରିବା ଜରୁରୀ। ଖାଦ୍ୟକୁ ଚୋବାଇ ଖାଆନ୍ତୁ, ଗିଳନ୍ତୁ ନାହିଁ। ଚିନି କେବେ ବି ଖାଆନ୍ତୁ ନାହିଁ। କଦାପି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ବିଶୋଧିତ ତେଲ ଏବଂ କେନେଡ୍ ତେଲ ଖାଅ ନାହିଁ। ଆଲୁମିନିୟମ ବାସନ ସବୁବେଳେ ବ୍ୟବହାର କରନ୍ତୁ ନାହିଁ। ଚା ଏବଂ କଫି ଆଦୌ ପିଅନ୍ତୁ ନାହିଁ। ଫ୍ରିଜ୍, ଏସିର ବ୍ୟବହାର କମ୍ କରନ୍ତୁ। ମାଇକ୍ରୋୱେଭ୍ ଚୁଲିର ବ୍ୟବହାର କରନ୍ତୁ ନାହିଁ। ପ୍ୟାକେଟ୍ ଜିନିଷ କେବେ ବି ଖାଆନ୍ତୁ ନାହିଁ। ଭୋଜନ ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ମଝିରେ ଥରେ ପାଣି ପିଇବା ଉଚିତ। ସମ୍ଭବ ହେଲେ ଖାଦ୍ୟ ଖାଇବା ଅଧା ଘଣ୍ଟା ପରେ ପାଣି ପିଅନ୍ତୁ। ଆମ ଶରୀର ପାଇଁ ପ୍ରତିଦିନ ଯୋଗ କରିବା ଉଚିତ। ଏହା ଆମ ପାଇଁ ଗମ୍ଭୀର ରୋଗରୁ ମଧ୍ୟ ରୋକିପାରେ। ଘରେ ସ୍ୱତନ୍ତ୍ର ସଫା ଏବଂ ଯତ୍ନବାନ ହେବା ଜରୁରୀ। ଏହା ସହିତ ସଂକ୍ରମଣ ହେଉଥିବା ରୋଗଠାରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ପୁଷ୍ଟିକର ଖାଦ୍ୟ, କ୍ଷୀର, ଫଳ, ଶସ୍ୟ, ସବୁଜ ପନିପରିବା ଇତ୍ୟାଦି ବ୍ୟବହାର କରିବା ଉଚିତ। ପନିପରିବା ଧୋଇବା ପରେ ସର୍ବଦା ବ୍ୟବହାର କରନ୍ତୁ। ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ପାଇଁ କ୍ଷତିକାରକ ଏବଂ ଆମ ଶରୀରକୁ ମଧ୍ୟ କ୍ଷତି କରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।